Hello everyone, welcome back to Odisha Guide. +2 ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନୂଆ ଅପଡେଟ୍ ଆସିଛି ଡେଟ୍ ଘୁଞ୍ଚିବା ବାବଦରେ। କ'ଣ ରହିଛି ଡିଟେଲ ଇନଫର୍ମେସନ୍, ମୁଁ ଆପଣମାନଙ୍କୁ ଖବରକାଗଜରେ ଆସିଥିବା ଅପଡେଟ୍ଟିକୁ ପଢ଼ିକି ଶୁଣେଇଦେବି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ ଏବଂ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଡିଟେଲ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି କିଛି ଆଗକୁ +2ର ବୋର୍ଡ ଏକ୍ଜାମ ବା ଫାଇନାଲ ଏକ୍ଜାମକୁ ନେଇକି ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ ଥ୍ରୋରେ ପାଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା କ'ଣ ରହିଛି ଡିଟେଲ ଇନଫର୍ମେସନ୍। ତେବେ ଆପଣ ଯେମିତି ସ୍କ୍ରିନରେ ଦେଖିପାରୁଥିବେ, ଯୁକ୍ତ ଦୁଇ ପରୀକ୍ଷା ଫର୍ମ ପୂରଣ ଅବଧି ବୃଦ୍ଧି। 2024 ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ ସୁଯୋଗ ଆଉଥରେ ପାଇବେ। ଆସନ୍ତା 11ରୁ 13 ତାରିଖ ମଧ୍ୟରେ ଫର୍ମ ପୂରଣର ସୁଯୋଗ ମିଳିବ। 14ରୁ 15 ତାରିଖ ମଧ୍ୟରେ ଫର୍ମ ପୂରଣ ଫି ଏସ୍ବି କଲେକ୍ଟ ମାଧ୍ୟମରେ ଦାଖଲ କରିବେ। ନେକ୍ସଟ, 16ରୁ 18 ତାରିଖ ମଧ୍ୟରେ ଡକୁମେଣ୍ଟ ଦାଖଲ କରିବେ। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା କୋର୍ସ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ପତ୍ର ବିନିମୟ ପାଠ୍ୟକ୍ରମର ପିଲାମାନେ ମଧ୍ୟ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ନେକ୍ସଟ, ସୂଚନାଯୋଗ୍ୟ, ବିନା ଜରିମାନାରେ ଗତ ନଭେମ୍ବର 1ରୁ 29 ତାରିଖ ମଧ୍ୟରେ ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ ପାଇଁ ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ କୁହାଯାଇଥିଲା। ଏହି ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ ଡିସେମ୍ବର 1ରୁ 4 ମଧ୍ୟରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ ପାଇଁ କୁହାଯାଇଥିଲା। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ 6ରୁ 7 ତାରିଖ ମଧ୍ୟରେ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବାକୁ କୁହାଯାଇଥିଲା। ମାତ୍ର ଏହି ସମୟ ଅବଧି ମଧ୍ୟରେ ଅନେକ ପିଲା ଫର୍ମ ପୂରଣ କରିପାରି ନଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ସୂଚନା ଆସିଥିଲା। ତେଣୁ ପିଲାମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ ପୁଣି ଥରେ ଫର୍ମ ଫିଲ୍ଅପ୍ ପାଇଁ ଅବଧି ବୃଦ୍ଧି କରାଯାଇଛି। ତେବେ ଟୋଟାଲ ଉପରେ ଅପଡେଟ୍ ଏହା କହିବାକୁ ଗଲେ, ଯେଉଁମାନେ ଆଗରୁ ନଭେମ୍ବର ମାସରେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି କିମ୍ବା ଡିସେମ୍ବର ମାସରେ ଯେଉଁ ଦୁଇଥର ଚାନ୍ସ ଦିଆଯାଇଥିଲା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବା ପାଇଁ, ଯଦି ଆପଣମାନେ କରିପାରିନାହାନ୍ତି, ଆଉ ଥରେ ଫର୍ମ ଫିଲ୍ଅପ୍ କରିବାର ସୁଯୋଗ ଏଇ ଡିସେମ୍ବର 11 ତାରିଖରୁ 13 ତାରିଖ ମଧ୍ୟରେ ଆପଣମାନଙ୍କୁ ଦିଆଯିବ ବୋଲି ଅପଡେଟ୍ ଆସିଛି। ଯଦି ଆପଣମାନେ ଏ ଯାଏଁ ଫର୍ମ ଫିଲ୍ଅପ୍ କରିନାହାନ୍ତି, ନିଶ୍ଚୟ ଭାବେ ଯାଇକି ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଯଦି କେହି ବି ଫ୍ରେଣ୍ଡ ଆପଣମାନଙ୍କର ରହିଯାନ୍ତି, ତାଙ୍କୁ ଏଇ ସୂଚନାଟି ଯାଇକି ବା ଏଇ ଭିଡ଼ିଓ ତାଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଆଗାମୀ ଏକ୍ଜାମରେ ସେମାନେ ଏକ୍ଜାମ ଦେବା ପାଇଁ କ୍ୱାଲିଫାଏ କରିପାରିବେ। ତେବେ ଆପଣମାନେ ଏ ଯାଏଁ ଫର୍ମ ଫିଲ୍ଅପ୍ କରିସାରିଲେଣି ନା ନାହିଁ ଏବଂ ଆପଣମାନଙ୍କ ପ୍ରିପାରେସନ୍ କେମିତି ରହିଛି ଏକ୍ଜାମ ପାଇଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଆମେ ଦେଖିବା କେତେ ପିଲା କ'ଣ ପ୍ରିପେୟାର କେମିତି ହେଇସାରିଲେଣି। ନେକ୍ସଟ ଭିଡ଼ିଓରେ ଦେଖାବା ଆଉ କିଛି ନୂଆ ଅପଡେଟ୍କୁ ନେଇକି। ତେବେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।